ମଥାରେ ସିନ୍ଦୁର ସେ ନିଜେ ପୋଛି ଦିଏ ତା ମଥା ସିନ୍ଦୁର। ବୁଝିବାକୁ ବାକି ନାହିଁ ତା କପାଳ ମନ୍ଦ।
ଆଜି ଏଇଠି ତମରି ଆଖି ସାମ୍ନାରେ ମୁଁ ଏ ନିଦ ବଟିକା ଖାଇ ମରିବି।
ଚାଲିଯିବି ମୁଁ।
ଚାଲିଯାଅ ତମେ।
ଚାଲିଯିବି ମୁଁ।
ଚାଲିଯାଅ ତମେ।
ଆଉ କେବେ ବି ଫେରିବିନି।
ଫେରିବାର ଆବଶ୍ୟକ ନାହିଁ।
ଭଲ ଉପହାର ଦେଲ ମତେ, ଭଲ ପୁରସ୍କାର ଦେଲ ମୋ ସ୍ତ୍ରୀ ପଡ଼ିଆକୁ। ହେଲେ ମନେ ରଖ ହରିଶ ଦାସ, ତମ ଭାଇ ଚନ୍ଦ୍ର ଦେଇଥିବା ଅଭିଶାପ ଦୁର୍ବଳ ନଥିଲା, ପ୍ରଖର ଥିଲା। ଫଳିବ, ନିଶ୍ଚୟ ଫଳିବ। ସତରେ ତମେ ମଲାବେଳେ ତମ ପାଖରେ କେହି ବି ନଥିବେ, କେହି ନଥିବେ ହରିଶ୍ଚନ୍ଦ୍ର।
ହରିଶ୍ଚନ୍ଦ୍ର, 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 ସେ ହରିଶ୍ଚନ୍ଦ୍ର, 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 ସେ ହରିଶ୍ଚନ୍ଦ୍ର।
ରଜତ, ସତରେ କଣ ତୁ ଚାଲିଯିବୁ?
ହଁ।
ମୋ ମଲା ବେଳେ ତୁ ମୋ ପାଖରେ ରହିବୁନି?
ନା।
କାହିଁକି ରେ ରଜତ, କାହିଁକି?
ଅଭିନୟଟା ହାର୍ଡ ହେଇଗଲା ରେ ସାଙ୍ଗ।
ବାସ୍ତବିକରେ ସାଙ୍ଗ, ଚନ୍ଦ୍ରକୁ ଘରୁ ବାହାରକୁ ବିଦା କରିବା ପାଇଁ ମତେ ତିନିଟା ଦୃଶ୍ୟ ଲାଗିଗଲା। ହେଲେ ଗାୟତ୍ରୀ ପାଇଁ ଏତେ ସମୟ ନଥିଲା ରେ ସାଙ୍ଗ, କାହିଁକି ନା ଜୀବନ ନାଟକଟା ସରି ସରି ଆସିଲାଣି, କଳାକାରମାନେ ମୁହଁରୁ ରଙ୍ଗ ଛାଡ଼ିବା ପାଇଁ ବ୍ୟଗ୍ର ହେଇ ପଡ଼ିଲେଣି, ଦର୍ଶକମାନେ ବି ଘର ମୁହାଁ ହେଇଗଲେଣି।
ସତରେ ସତରେ ତୁ ଗୋଟେ ବଡ଼ ଅଭିନେତା ରେ। ତୁ ଆଜି ମୋତେ ବୁଝେଇଦେଲୁ ଅଭିନୟ କେବଳ ଚରିତ୍ର ନିଭେଇବା ପାଇଁ ନୁହଁ, ଚରିତ୍ର ବଞ୍ଚିବାର କଳା। ତୁ ଆଜି ମୋତେ ଶିଖେଇଦେଲୁ ଅଭିନେତାର ଶକ୍ତି ତା ମୁହଁରେ ନଥାଏ, ଭାବନାକୁ ଜୀବନ୍ତ କରିବାର ସାମର୍ଥ୍ୟରେ ଥାଏ।
ସତରେ ସାଙ୍ଗ, ଭାଇ ପାଖରେ ଅଭିନୟ କଲି, ଭାଇ ମତେ ଅଭିଶାପ ଦେଲା। ସ୍ତ୍ରୀ ପାଖରେ ଅଭିନୟ କଲି, ଅଭିଶାପର ମଞ୍ଜି ଗୁଡ଼ାକ ମୋ ଦେହ ସାରା ବୁଣି ଦେଇ ଚାଲିଗଲା। ସତରେ ସାଙ୍ଗ, ଜୀବନ ସାରା ଅନେକ ଚରିତ୍ରରେ ଅଭିନୟ କରି କରି ଏ ଚରିତ୍ର ଭିତରେ ମୁଁ ଏତେ ହଜି ଯାଇଛି ଯେ ମୁଁ ନିଜକୁ ଚିହ୍ନିବା ମଧ୍ୟ ମୋ ପକ୍ଷରେ କଷ୍ଟ ହେଇପଡ଼ୁଛି ରେ ସାଙ୍ଗ। ନିଜକୁ ଚିହ୍ନିବା ମୋ ପକ୍ଷରେ କଷ୍ଟ ହେଇପଡ଼ୁଛି। ସେଥିପାଇଁ ମୋତେ ନିଜକୁ ଧନ୍ୟବାଦ ଦେବାକୁ ମନେ ପଡୁଛି ରେ ସାଙ୍ଗ। ସାବାସ ହରିଶ ଦାସ, ସାବାସ।
ତୁ ଏମିତି କାହିଁକି କଲୁ ସାଙ୍ଗ? ଏମିତି କରିବାଟା ତୋର କଣ ଠିକ ହେଲା?
ଜାଣିଛୁ ସାଙ୍ଗ, ମଣିଷକୁ କଷ୍ଟ ହେଲେ ମଣିଷ କାନ୍ଦେ, ତା ଆଖିରୁ ସେ ଲୁହ ଗଡ଼ା। ହେଲେ ତାଠାରୁ ବଡ଼ କଷ୍ଟ କଣ ଜାଣିଛୁ ସାଙ୍ଗ? ତୋ ଆଖିର ଲୁହ ଦେଖି ତୋ ଆଖି ସାମ୍ନାରେ ଆଉ ଜଣେ କାନ୍ଦିବ, ସେଇଟା ହଉଛି ଜୀବନର ସବୁଠାରୁ ବଡ଼ କଷ୍ଟ ସାଙ୍ଗ।
ତୁ ଯାହା କଲୁ ସେଥିରେ କଣ ସେ ଖୁସି ହେବେ?
ମୁଁ ଜାଣିଛି, ମୁଁ ମରିଗଲା ପରେ ଗାୟତ୍ରୀ ନିଶ୍ଚିତ କାନ୍ଦିବ। ହେଲେ ଯେତିକି ଦିନ ସେ ମୋ ଠାରୁ ଦୂରରେ ରହିବ, ସେତିକି ଦିନ ତ ଶାନ୍ତିରେ ରହିପାରିବ ସାଙ୍ଗ।
ଦେଖିପାରିଲୁନି, ଦେଖିପାରିଲୁନି ବୋଧେ ଗଲାବେଳେ ସେ ବାରମ୍ବାର ପଛକୁ ଚାହୁଁଥିଲେ।
ଆରେ ପଛକୁ ଚାହିଁବନି କେମିତି ସାଙ୍ଗ? ତା ଛାତିର କଲିଜାଟା ପରା ମୋ ଛାତି ଭିତରେ ବନ୍ଧା ପଡ଼ିଛି ରେ। ଏବେ ସେ ତା ସାନ ଦିଅର ପାଖକୁ ଯିବ, ନଚେତ ମଝିଆ ଦିଅର ପାଖକୁ ଯିବ, ଯୋଉଠି ଯାଉନା କାହିଁକି।
ଶାନ୍ତିରେ ତ ଦିନ କେଇଟା ନିଶ୍ୱାସ ମାରିବ।
ଆଉ ତୁ?
କାନ୍ଥରେ ଗାର ଟାଣି ଟାଣି, କାନ୍ଥରେ ଗାର ଟାଣି ଟାଣି ମରିବା ଦିନକୁ ଅପେକ୍ଷା କରିଥିବ ଇଏ ହରିଶ୍ଚନ୍ଦ୍ର।
ବିଧାତା ଦେଇଛି ଏମିତି ଯାତନା, ନିଜ ମୁହଁ ଲାଗେ ନିଜକୁ ଅଚିହ୍ନା। ବିଧାତା ଦେଇଛି ଏମିତି ଯାତନା, ନିଜ ମୁହଁ ଲାଗେ ନିଜକୁ ଅଚିହ୍ନା। ସପନ ଧାର ଯୁଆଡ଼େ ଚାହିଁଲେ ଦିଶୁଛି ଅନ୍ଧାର। କାଲି ଯିଏ ଥିଲା ରାଜା ଆଜି ସେ ଫକୀର, କପାଳ ଯାଇଛି ଫାଟି, ଭାଙ୍ଗିଛି ସଂସାର। କାଲି ଯିଏ ଥିଲା ରାଜା ଆଜି ସେ ଫକୀର, କପାଳ ଯାଇଛି ଫାଟି, ଭାଙ୍ଗିଛି ସଂସାର। କିଏ ତାକୁ ଫେରେଇବ ତା ଖୁସିର ଚାନ୍ଦ? ହରିଶ୍ଚନ୍ଦ୍ର।